ନିଶା ଖାଉଥିବା ଲୋକ ବର୍ବାଦ ହୋଇଯାଏ। ନା ସଂସାର ସଜାଡ଼ିପାରେ, ନା ନିଜ ପାଇଁ କିଛି ସଞ୍ଚୟ କରିପାରେ। ନିଶା ଖାଉଥିବା ଲୋକ ତାର ସମସ୍ତ ରୋଜଗାର ସେହି ନିଶା ପାଣିରେ ସାରିଦିଏ। ଏକଥା ସମସ୍ତଙ୍କୁ ଜଣା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଗଞ୍ଜେଇ ଟାଣି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛି। ସେ ପୁଣି ପୁରୁଷ ନୁହେଁ, ମହିଳା। ମହିଳା ଜଣକ ଦାବି କରିଛନ୍ତି କି ସେ ଦୈନିକ 2 ଗ୍ରାମ ଗଞ୍ଜେଇ ଟାଣିବା ଫଳରେ ତାଙ୍କୁ ମାସିକ 40 ଲକ୍ଷ ଟଙ୍କାର ରୋଜଗାର ମିଳିଛି। ଏକଥା ଆପଣଙ୍କୁ ବିଶ୍ୱାସ ନ ହେଉଥିଲେ ବି କଥାଟା ସତ। ଏହି ଟଙ୍କା ତାଙ୍କୁ ଏକ ସୋସିଆଲ ମିଡିଆ ୱେବସାଇଟରୁ ମିଳୁଛି। ହେଲେ ଆପଣ ପଚାରି ପାରନ୍ତି କି ବିଶ୍ୱର ତ ଅନେକ ଲୋକ ଗଞ୍ଜେଇ ଟାଣିଥାନ୍ତି, ହେଲେ ସୋସିଆଲ ମିଡିଆ କାହିଁକି କେବଳ ସେହି ମହିଳାଙ୍କୁ ଟଙ୍କା ଦେଉଛି? ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଟଙ୍କା ଦେବା ପାଇଁ ମହିଳାଙ୍କଠାରେ ଏକ ସର୍ତ୍ତ ରଖିଛି। ସର୍ତ୍ତ ମୁତାବକ ମହିଳା ଜଣକ ଯେତେବେଳେ ଗଞ୍ଜେଇ ଟାଣୁଛନ୍ତି, ସେତେବେଳେ ସେ ଏକ ପୋଷାକ ପରିଧାନ କରୁଛନ୍ତି ଓ ଗଞ୍ଜେଇ ଟାଣିବା ସମୟରେ ତାଙ୍କ ଶରୀରରେ ଯେଉଁ ଆଉଟଫିଟ୍ ଦେଖାଯାଉଛି, ସେ ସେହି ସମୟର ଫଟୋକୁ ସମ୍ପୃକ୍ତ ୱେବସାଇଟ୍ରେ ଅପଲୋଡ କରୁଛନ୍ତି। ଏହି ଫଟୋକୁ କୋଟି କୋଟି ଲୋକ ଦେଖିବା ସହ ଲାଇକ୍ ଓ କମେଣ୍ଟ ଦେଉଛନ୍ତି। ଏହି କାରଣରୁ କାଲିଫର୍ଣ୍ଣିଆର ସୈବକୀଙ୍କୁ ସମ୍ପୃକ୍ତ ୱେବସାଇଟ୍ ତରଫରୁ ଟଙ୍କା ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।